କେରଳ ସରକାରଙ୍କ ନୂଆ କଟକଣା। ଏଣିକି ମଦ୍ୟପାନ କି ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ହେବ ରଦ୍ଦ। ରାଜ୍ୟରେ ଦିନକୁ ଦିନ ମଦ୍ୟପାନ ଜନିତ ଦୁର୍ଘଟଣା, ଅପରାଧ ବୃଦ୍ଧିକୁ ଦୂରେଇବା ପାଇଁ ମୁଖ୍ୟମନ୍ତ୍ରୀ ପି ବିଜୟନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଥିସହ ରାଜ୍ୟରେ କିଭଳି ସୁରକ୍ଷିତ ଯାନବାହନ ଚଳାଚଳ ହେବ, ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା ଦଣ୍ଡ ଦିଆଯିବ, ତା ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବାଇକ୍ ଓ କାର୍ ଷ୍ଟଣ୍ଟ ରୋକିବାକୁ ସାଇବର ପାଟ୍ରୋଲିଂକୁ ଅଧିକରୁ ଅଧିକ ମଜବୁତ କରିବା ଉପରେ ଫୋକସ୍ କରିଛନ୍ତି କେରଳ ସରକାର। କେରଳ ସରକାରଙ୍କ ନୂଆ କଟକଣା। ଏଣିକି ମଦ୍ୟପାନ କି ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ହେବ ରଦ୍ଦ। ରାଜ୍ୟରେ ଦିନକୁ ଦିନ ମଦ୍ୟପାନ ଜନିତ ଦୁର୍ଘଟଣା, ଅପରାଧ ବୃଦ୍ଧିକୁ ଦୂରେଇବା ପାଇଁ ମୁଖ୍ୟମନ୍ତ୍ରୀ ପି ବିଜୟନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଥିସହ ରାଜ୍ୟରେ କିଭଳି ସୁରକ୍ଷିତ ଯାନବାହନ ଚଳାଚଳ ହେବ, ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା ଦଣ୍ଡ ଦିଆଯିବ, ତା ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବାଇକ୍ ଓ କାର୍ ଷ୍ଟଣ୍ଟ ରୋକିବାକୁ ସାଇବର ପାଟ୍ରୋଲିଂକୁ ଅଧିକରୁ ଅଧିକ ମଜବୁତ କରିବା ଉପରେ ଫୋକସ୍ କରିଛନ୍ତି କେରଳ ସରକାର। କେରଳ ସରକାରଙ୍କ ନୂଆ କଟକଣା। ଏଣିକି ମଦ୍ୟପାନ କି ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ହେବ ରଦ୍ଦ। ରାଜ୍ୟରେ ଦିନକୁ ଦିନ ମଦ୍ୟପାନ ଜନିତ ଦୁର୍ଘଟଣା, ଅପରାଧ ବୃଦ୍ଧିକୁ ଦୂରେଇବା ପାଇଁ ମୁଖ୍ୟମନ୍ତ୍ରୀ ପି ବିଜୟନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଥିସହ ରାଜ୍ୟରେ କିଭଳି ସୁରକ୍ଷିତ ଯାନବାହନ ଚଳାଚଳ ହେବ, ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା ଦଣ୍ଡ ଦିଆଯିବ, ତା ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବାଇକ୍ ଓ କାର୍ ଷ୍ଟଣ୍ଟ ରୋକିବାକୁ ସାଇବର ପାଟ୍ରୋଲିଂକୁ ଅଧିକରୁ ଅଧିକ ମଜବୁତ କରିବା ଉପରେ ଫୋକସ୍ କରିଛନ୍ତି କେରଳ ସରକାର।